ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପାଳସାହି ପଞ୍ଚାୟତ ସାହୁସାହି ଗ୍ରାମ ପରିସରରେ ପୂଜା ପାଉଛନ୍ତି ଏ ଅଞ୍ଚଳର ଆରାଧ୍ୟ ଦେବୀ ମା ମଙ୍ଗଳା। 12 ମାସରେ 13 ପର୍ବ ବ୍ୟତୀତ ଏହି ଦେବୀପୀଠରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଶେଷ ମଙ୍ଗଳବାରରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଏ। ଏହି ବାର୍ଷିକ ଉତ୍ସବରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଡାକିଲେ ଶୁଣନ୍ତି ଡାକ, ମଙ୍ଗଳା ମାଙ୍କ ମହିମା ଦେଖି କାଳ ହେଲା ହତବାକ, ଏହିପରି ଲୋକକଥା ଅଛି ଏଠାରେ ବୋଲି ମାଙ୍କର ଜଣେ ଶ୍ରଦ୍ଧାଳୁ ପ୍ରକାଶ କରିଥିଲେ।
ଏଠି ମଙ୍ଗଳା ମନ୍ଦିର ଆମର ସ୍ଥାପନ କରାହେଇଛି। ମାଆଙ୍କର ପ୍ରାୟ ଆମେ ଜାଣିବାରେ 60 ବର୍ଷ ତଳେ ଏଠି ଦୁଇ ଜଣ ସନ୍ନ୍ୟାସୀ ଆସି ମଠ ସ୍ଥାପନ କଲେ। ମା ହୁଏତ ତାଙ୍କ ପୂର୍ବରୁ ମାଟି ତଳେ ଥାଇପାରନ୍ତି, କିନ୍ତୁ ଯେତେବେଳେ ସନ୍ନ୍ୟାସୀମାନେ ଏଠି ମଠ ସ୍ଥାପନ କଲେ, ମାଆଙ୍କର ତାପରେ ଆବିର୍ଭାବ ହେଲା। ସନ୍ନ୍ୟାସୀମାନେ ଜାଣିପାରିଲେ, ପୂଜା ଆରମ୍ଭ କଲେ। ସେଇଠୁ ଆମର ଗ୍ରାମବାସୀମାନେ ବି ଜାଣିଲେ, ସମସ୍ତେ ଏଠି ସେଇ ପୂଜା ସେଇଦିନଠାରୁ ଆରମ୍ଭ କଲେ। ତାପରେ ଏଠି ମନ୍ଦିର ସ୍ଥାପନ ହେଇ ମାଆଙ୍କୁ ଆମର ସେ ଏଇ ଆମର ଯେଉଁ ବଟବୃକ୍ଷ ଅଛି, ବଟବୃକ୍ଷ ମୂଳରେ ମା ଆପଣ ମା ଲୁଚାୟିତ ଥିଲେ। ତାପରେ ଯେତେବେଳେ ସନ୍ନ୍ୟାସୀମାନେ ଆସି ପୂଜା ଆରମ୍ଭ କରିଦେଲେ, ସେଇଠୁ ମାଆଙ୍କର ଆବିର୍ଭାବ ହେଲା। ଧୀରେ ଧୀରେ ମା ଆପଣଙ୍କୁ ବାହାରକୁ ଆସିକି ଆମକୁ ଦେଖାଦେଲେ ଜନସାଧାରଣଙ୍କୁ। ସେଇଦିନଠାରୁ ଆମର ଏଠି ମନ୍ଦିର ହେଇ ସମସ୍ତେ ଗ୍ରାମବାସୀମାନେ ପୂଜା ଆରମ୍ଭ କରିଛନ୍ତି।
ମାଙ୍କ ଶରଣରେ ଆଶ୍ରିତ ହେଲେ ମୁଖ୍ୟତଃ ପତିପତ୍ନୀ ମଧ୍ୟରେ ପାରିବାରିକ ସମ୍ପର୍କ ଓ ବିଶ୍ୱାସ ସାତ ଜନ୍ମ ପର୍ଯ୍ୟନ୍ତ ଅତୁଟ ରହିଥାଏ ବୋଲି ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ବିଶ୍ୱାସ କରନ୍ତି। ବହୁ ସଂଖ୍ୟାରେ ମା ବୋହୂମାନେ ଭଦ୍ରକ ଆଖଣ୍ଡଳମଣି ରାସ୍ତାର ପାର୍ଶ୍ୱରେ ଥିବା ପବିତ୍ର ବଟବୃକ୍ଷ ମଙ୍ଗଳା ମନ୍ଦିରକୁ ଆସିଥାନ୍ତି। କିମ୍ବଦନ୍ତୀ ନିଃସୃତ, କେଉଁ କାଳରୁ ବଟବୃକ୍ଷ ମୂଳରେ ମା ମାଟି ତଳେ ଲୁକ୍କାୟିତ ଅବସ୍ଥାରେ ଥିଲେ। ପ୍ରାୟ 60 ବର୍ଷ ତଳର ଘଟଣା। ଦୁଇ ଜଣ ସିଦ୍ଧ ସନ୍ନ୍ୟାସୀ ସେହି ସ୍ଥାନରେ ମଠ ସ୍ଥାପନ କରି ଅବସ୍ଥାନ କରିବା ସମୟରେ ମାଙ୍କର ଆବିର୍ଭାବ ହୋଇଥିଲା। ଖବର ପ୍ରଚାର ହେବା ଫଳରେ ହଜାର ହଜାର ସଂଖ୍ୟାରେ ଲୋକମାନେ ପହଞ୍ଚି ମାଙ୍କର ବିଗ୍ରହକୁ ମାଟି ତଳୁ ବାହାର କରି ବରଗଛ ମୂଳରେ ରଖି ପୂଜାର୍ଚ୍ଚନା କରୁଥିଲେ। ପରେ ଜଣେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ ସେ ଗ୍ରାମବାସୀଙ୍କ ସହାୟତାରେ ମନ୍ଦିର ନିର୍ମାଣ କରାଇଛନ୍ତି।
ମାଆଙ୍କର ମହିମା ହେଉଛି, ଆମେ ସବୁ ଆମେ ତ ମାଆଙ୍କୁ ଡାକିବୁ, କିନ୍ତୁ ଯାହା ଯିଏ ଯେଉଁ ଆମର ଗ୍ରାମର ଯେଉଁମାନେ ଯିଏ ଯାହା ମାନସିକ କରନ୍ତି, ସେମାନେ ସବୁ ମନସ୍କାମନା ନିଶ୍ଚିତ ପୂରଣ କରାହେଉଛି। ନହେଲେ ଆମେ କାହିଁକି ଏତି ମାଆଙ୍କ ପାଖରେ ଆସିକି ଏତେ ଅଧ ମାନେ ଧାରଣା ପଡ଼ନ୍ତୁ? ଆମର ଡାକ ମା ଶୁଣନ୍ତି, ସବୁ ଆମର ଶୁଣନ୍ତି। ଆଶ୍ୱିନ ମାସ ଆଉ ଚୈତ୍ର ମାସରେ ମାଆଙ୍କର ପୂଜା ହୁଏ, ଆଉ ଏକ ମାସ ଧରି ପୂଜା ଚାଲେ। ସମସ୍ତେ ଗ୍ରାମର ଆବାଳ ବୃଦ୍ଧ ବନିତା ଯୋଗ ଦିଅନ୍ତି, ଯାହାଦ୍ୱାରା କି ସମସ୍ତଙ୍କର ପିଲା ଛୁଆ ସମସ୍ତେ ଆସିକି ଯୋଗ ଦେଇ ପୂଜା ଆରମ୍ଭ କରନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।